ସ୍ୱାଗତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓ ଆଲୋଚନାକୁ। ଲାଇଭ୍ MCQ discussion ଆମେ ଗତକାଲି କରିଥିଲେ 5 ତାରିଖ, ଆଜି ହେଉଛି 6 ଡିସେମ୍ବର 2023। ତେବେ ଆମେ ଜାଣିଛୁ ଯେଉଁ ସାଇକ୍ଲୋନ୍ଟା ଆସିଛି, ମହାବାତ୍ୟା ଆସିଛି, ସେଥିପାଇଁ ବର୍ଷା ପାଗ କରିଛି, ନେଟୱାର୍କ ଭଲ ନାହିଁ। ତେଣୁ ଲାଇଭ୍ କ୍ଲାସ୍ଟା ଆଜି କ୍ୟାନସଲ୍ କରି ପ୍ରି ରେକର୍ଡ଼େଡ଼ ଭିଡ଼ିଓଟାକୁ ଅପଲୋଡ଼ କରୁଛି। କାଲିଠାରୁ ପୁଣି ଯେମିତି ଲାଇଭ୍ କ୍ଲାସ୍ ହେବା କଥା ହେବ, 9ଟାରେ ଲାଇଭ୍ ଡିସ୍କସନ୍ ହେବ। ହେଲା, ଖାଲି ଆଜି ପାଇଁ ମୁଁ ପ୍ରି ରେକର୍ଡ଼େଡ଼ ଭିଡ଼ିଓ ଅପଲୋଡ଼ କରିଦେଉଛି। ସେଇ ସମାନ ପ୍ରଶ୍ନ ରହିବ, କେବଳ ମୁଁ ତୁମେମାନେ ଯେଉଁ ଉତ୍ତର ଦେଉଛ ସେ ଉତ୍ତରଟା ନ ଦେଇକି ମୁଁ ସିଧା ଶୀଘ୍ର ଶୀଘ୍ର ଉତ୍ତର କହିଯିବି, ଯେମିତି ତୁମକୁ ସାହାଯ୍ୟ କରିବ ସେଇଟା। ହେଲା, ମୁଁ ପୁଣି ଥରେ କହି ରଖେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗତକାଲି ଆମେ 30ଟି ପ୍ରଶ୍ନ ଆଲୋଚନା କରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଯାଇକି ଲାଇଭ୍ ଭିଡ଼ିଓ ଯେଉଁ ଆଲୋଚନା ହେଇଥିଲା ତାକୁ ଦେଖିପାରିବେ। ଆଜି ଆମେ ତା ଆଗକୁ ପୁଣି କିଛି 20-25ଟି ପ୍ରଶ୍ନ ଆଲୋଚନା କରିବା। ବର୍ଷା ପାଇଁ ନେଟୱାର୍କ ଆସୁନି, ସେଥିପାଇଁ ବାଧ୍ୟ ହେଇକି ମୁଁ ପ୍ରି ରେକର୍ଡ଼େଡ଼ ଭିଡ଼ିଓ ଛାଡ଼ୁଛି, କାହିଁକିନା ଲାଇଭ୍ ଟେଲିକାଷ୍ଟ ଟାଇମ୍ରେ ଟିକେ ଭଲ ନେଟୱାର୍କ ସିଷ୍ଟମ୍ ରହିବା ଦରକାର, ନହେଲେ ଭିଡ଼ିଓ ଭଲ ହୁଏ ନାହିଁ, ମାନେ ସର୍ଭର ଡାଉନ୍ ରହେ, ନେଟୱାର୍କ ଇସ୍ୟୁ ଆସେ। ତ ଆରମ୍ଭ କରିବା ଆଜି 6 ତାରିଖର ଆଲୋଚନା। ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଅନୁରୋଧ। ପ୍ରଶ୍ନ, ଏ ମଧ୍ୟରୁ କେଉଁ ଦୁଇଟି ସୃଷ୍ଟି ଖାଦ୍ୟ ସମସ୍ୟା ଆଧାରିତ? ଖାଦ୍ୟ ସମସ୍ୟାକୁ ଆଧାର କରି ଏ ଭିତରୁ କେଉଁ ଦୁଇଟି ସୃଷ୍ଟି ରହିଛି? କେଉଁ ଦୁଇଟି ସୃଷ୍ଟି ଖାଦ୍ୟ ସମସ୍ୟା ଆଧାରିତ? ଅପସନ୍ ଏ ଅରଣ୍ୟ ରୋଦନ, ଅପସନ୍ ବି ଏକାନ୍ତ ଆଦିମ, ଅପସନ୍ ସି ମୁକ୍ତାଗଡ଼ର କ୍ଷୁଧା, ଅପସନ୍ ଡି ଅନଶନ। ସଠିକ୍ ଉତ୍ତର ହେବ ଏକାନ୍ତ ଆଦିମ ଏବଂ ମୁକ୍ତାଗଡ଼ର କ୍ଷୁଧା। କମେଣ୍ଟ ବକ୍ସରେ ଲେଖିବ ଏକାନ୍ତ ଆଦିମ କାହାର ଲେଖା, ମୁକ୍ତାଗଡ଼ର କ୍ଷୁଧା କାହାର ଲେଖା, ଯେଉଁମାନେ ଜାଣିଥିବ। ସହଜ ପ୍ରଶ୍ନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କେତେ ଛାନ୍ଦ ବିଶିଷ୍ଟ ରଚନା? 23, 92, 34, 29। ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର ରଚନା ରସକଲ୍ଲୋଳ। ଅପସନ୍ ଅଛି 23, 92, 34, 29। ସଠିକ୍ ଉତ୍ତର ହେବ 34 ଛାନ୍ଦ ବିଶିଷ୍ଟ ରଚନା। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କେଉଁ କାବ୍ୟରେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରିଛନ୍ତି? Option A Bidagdha Chintamani, option B Prem Chintamani, option C Prem Kalpalata, D Chaura Chintamani. ଏହାର ସଠିକ୍ ଉତ୍ତର ହେବ ପ୍ରେମ କଳ୍ପଲତା। ସ୍ୱଭାବ କବି ଉତ୍କଳ ସମ୍ମିଳନୀର ଏକାଦଶ ଅଧିବେଶନ ପାଇଁ ଲେଖିଥିବା କବିତା କେଉଁଟି? ମାତୃଭୂମି, ମହିମା, ମାତୃଭାଷା, ଉଦ୍ବୋଧନ। ଉତ୍କଳ ସମ୍ମିଳନୀର 11 ନମ୍ବର ଅଧିବେଶନ ପାଇଁ ସେ କେଉଁ କବିତା ଲେଖିଥିଲେ? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ କୁହାଯାଉଛି। ସଠିକ୍ ଉତ୍ତର ହେବ ଉଦ୍ବୋଧନ। ଏ ମଧ୍ୟରୁ କେଉଁ ପ୍ରବନ୍ଧର ପ୍ରାବନ୍ଧିକ ବିପିନ ବିହାରୀ ରାୟ ନୁହନ୍ତି? ଅପସନ୍ ଏ ସାହିତ୍ୟରେ ଦର୍ଶନ, ଅପସନ୍ ବି ଭଗବାନଙ୍କ ରାଜ୍ୟରେ ଦୁଃଖ, ଅପସନ୍ ସି ସମାଜ ଚିତ୍ର, ଅପସନ୍ ଡି ଆଦର୍ଶ ଓ ଉନ୍ନତି। ସାହିତ୍ୟରେ ଦର୍ଶନ ତାଙ୍କର ପ୍ରବନ୍ଧ ଅଟେ, ସାମାଜିକ ପ୍ରବନ୍ଧ ପୁସ୍ତକରେ ରହିଛି। ଭଗବାନଙ୍କ ରାଜ୍ୟରେ ଦୁଃଖ ବି ତାଙ୍କର ପ୍ରବନ୍ଧ, ସମାଜ ଚିତ୍ର ମଧ୍ୟ ତାଙ୍କର ପ୍ରବନ୍ଧ, କିନ୍ତୁ ଆଦର୍ଶ ଓ ଉନ୍ନତି ତାଙ୍କର ପ୍ରବନ୍ଧ ନୁହେଁ। ହେଲା, ଆଦର୍ଶ ଉନ୍ନତି ଏହାର ସଠିକ୍ ଉତ୍ତର। ଆଦର୍ଶ ଉନ୍ନତି ବିପିନ ବିହାରୀ ରାୟ ଲେଖି ନାହାନ୍ତି। ତ ମୋର ପ୍ରଶ୍ନ ରହିବ ଯେ ଆଦର୍ଶ ଉନ୍ନତି ଯଦି ବିପିନ ବିହାରୀ ରାୟ ଲେଖି ନାହାନ୍ତି, ତାହେଲେ କେଉଁ ପ୍ରାବନ୍ଧିକ ଲେଖିଛନ୍ତି? ଯିଏ ଜାଣିଥିବ କମେଣ୍ଟ ବକ୍ସରେ ଲେଖିବ ଉତ୍ତର। 35 ନମ୍ବର ଉତ୍ତର ଯେଉଁ ଆପଣ ପଚାରିଥିଲେ ଏଇଟା ହେବ ଉତ୍ତର ବୋଲିକି। ହେଲା, 36 ନମ୍ବର, ଅନନ୍ତ ପଟ୍ଟନାୟକ କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ? ଅନନ୍ତ ପଟ୍ଟନାୟକ କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ? ଅପସନ୍ ଏ ସର୍ବହରା, ଅପସନ୍ ବି ଆସିଛି ମୁଁ ଆସିଛି, ଅପସନ୍ ସି ଅବାନ୍ତର, ଅପସନ୍ ଡି ରକ୍ତଶିଖା। ଅନନ୍ତ ପଟ୍ଟନାୟକ କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ? ଅପସନ୍ ଏ ସର୍ବହରା, ଅପସନ୍ ବି ଆସିଛି ମୁଁ ଆସିଛି, ଅପସନ୍ ସି ଅବାନ୍ତର, ଅପସନ୍ ଡି ରକ୍ତଶିଖା। ସଠିକ୍ ଉତ୍ତର ହେଉଛି ଅବାନ୍ତର। ଭକ୍ତଚରଣ ଦାସଙ୍କର ଆରାଧ୍ୟ ଦେବତା କିଏ ଥିଲେ? Jagannath, Gopinath, Brindaban Chandra, Radhamadhab. Option A Jagannath, option B Gopinath, option C Brindaban Chandra, option D Radhamadhab. ସଠିକ୍ ଉତ୍ତର ହେବ ବୃନ୍ଦାବନ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ତୁମର ଚଉଦିଗେ ମୃତ୍ୟୁ ଏବଂ ତାର ଥଣ୍ଡା ଥଣ୍ଡା ହାତ ଚିପିବାକୁ ଆସେ ତମ ବେକ, କେଉଁ କବିଙ୍କର ଲେଖା? ତୁମର ଚଉଦିଗେ ମୃତ୍ୟୁ ଏବଂ ତାର ଥଣ୍ଡା ଥଣ୍ଡା ହାତ ଚିପିବାକୁ ଆସେ ତମ ବେକ, କେଉଁ କବିଙ୍କର ଲେଖା? ସୀତାକାନ୍ତ ମହାପାତ୍ର, ସୀତାଦେବୀ ଖାଡ଼ଙ୍ଗା, ବିନୋଦ ଚନ୍ଦ୍ର ନାୟକ, ରମାକାନ୍ତ ରଥ। ସଠିକ୍ ଉତ୍ତର ହେବ ରମାକାନ୍ତ ରଥ।
ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ସ୍ନାନ ସଂକଳନ କାହାର? ସମୁଦ୍ର ସ୍ନାନ ସଂକଳନ କାହାର? Option A Bhanuji Rao, option B Guruprasad Mohanty, option C Ramakanta Rath, option D Radhamohan Gadanayak. Option A Bhanuji Rao, option B Guruprasad Mohanty, option C Ramakanta Rath, option D Radhamohan Gadanayak. ସଠିକ୍ ଉତ୍ତର ହେବ ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛୁରୀଟିଏ ଲୋଡ଼ା କବିତାର କବି କିଏ? ମାୟାଧର ମାନସିଂହ, ଅନନ୍ତ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ। ମାୟାଧର ମାନସିଂହ, ଅନନ୍ତ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ। ସଠିକ୍ ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ମରାଣର ମୃତ୍ୟୁ ଗଳ୍ପର ଗାଳ୍ପିକ କିଏ? ମରାଳର ମୃତ୍ୟୁ ଗଳ୍ପର ଗାଳ୍ପିକ କିଏ? କିଶୋରୀ ଚରଣ ଦାସ, ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି, ଅନନ୍ତ ପ୍ରସାଦ ପଣ୍ଡା। ସହଜ ପ୍ରଶ୍ନ, ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ଗାନ୍ଧୀ ମଣିଷ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଦୁଇଥର କିଏ କିଏ ହେଇଯାଇଛି। ଗାନ୍ଧୀ ମଣିଷ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଚନ୍ଦ୍ରଶେଖର ନନ୍ଦ, ଶରତ କୁମାର ମହାନ୍ତି, ଦୀପକ ମିଶ୍ର, ପଠାଣୀ ପଟ୍ଟନାୟକ। ସଠିକ୍ ଉତ୍ତର ହେବ ଶରତ କୁମାର ମହାନ୍ତି, 2002 ମସିହାରେ। ଶ୍ରୀକୃଷ୍ଣଙ୍କର କେଉଁ ପୁତ୍ର କୋଣାର୍କରେ ସୂର୍ଯ୍ୟ ଉପାସନା କରି କୁଷ୍ଠରୋଗ ମୁକ୍ତ ହୋଇଥିଲେ? ଶ୍ରୀକୃଷ୍ଣଙ୍କର କେଉଁ ପୁତ୍ର କୋଣାର୍କରେ ସୂର୍ଯ୍ୟ ଉପାସନା କରି କୁଷ୍ଠରୋଗ ମୁକ୍ତ ହୋଇଥିଲେ? Option A Pradyumna, option B Samba, option C Chitraketu, option D Sucharu. ସଠିକ୍ ଉତ୍ତର ହେବ ଶାମ୍ବ। ମାଙ୍ଗେଇ ଗମାଙ୍ଗ କେଉଁ ଲିପିର ଉଦ୍ଭାବକ? ମାଙ୍ଗେଇ ଗମାଙ୍ଗ କେଉଁ ଲିପିର ଉଦ୍ଭାବକ? Option A Saura, option B Kui, option C Santali, option D Koshali. Saura, Kui, Santali, Koshali. Mangei Gamang କେଉଁ ଲିପିର ଉଦ୍ଭାବକ? ସଠିକ୍ ଉତ୍ତର ହେଉଛି ସୌରା ଲିପିର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନ, କୋଟିଏ ସନ୍ତାନ ମାଗୋ ଧରିଅଛୁ କୋଳେ, ଗୋଟିଏ ମନୁଷ୍ୟ କିନ୍ତୁ ନ ଦେଖିଲି ଡୋଳେ। କୋଟିଏ ସନ୍ତାନ ମାଗୋ ଧରିଅଛୁ କୋଳେ, ଗୋଟିଏ ମନୁଷ୍ୟ କିନ୍ତୁ ନ ଦେଖିଲି ଡୋଳେ କେଉଁ କବିତାର ଉଦ୍ଧୃତ? ଭାରତ ଭାବନା, ଉତ୍କଳ ପ୍ରତି, ଉତ୍କଳ ଜନନୀ ପ୍ରତି, ଏ ସୃଷ୍ଟି ଅମୃତମୟ ହେ। ସଠିକ୍ ଉତ୍ତର ହେବ ଉତ୍କଳ ଜନନୀ ପ୍ରତି। ତେବେ ଯେଉଁମାନେ ଜାଣିଛ ଉତ୍କଳ ଜନନୀ ପ୍ରତି କାହାର କବିତା, କମେଣ୍ଟ ବକ୍ସରେ ଲେଖିବ। ଉତ୍କଳ ଜନନୀ ପ୍ରତି କାହାର କବିତା, କେଉଁ କବିଙ୍କର କବିତା, ତାହା ଲେଖିବ। ଫୋକଲୋର ଅଫ୍ ସାନ୍ତାଲ ପ୍ରଗଣାସର ଲେଖକ କିଏ? ଫୋକଲୋର ଅଫ୍ ସାନ୍ତାଲ ପ୍ରଗଣାସର ଲେଖକ କିଏ? Dinesh Chandra Sen, Ronald Harber, Cecil Henry Bompas, William Crook. Folklore of Santhal ପ୍ରଗନାସର ଲେଖକ କିଏ? Dinesh Chandra Sen, Ronald Harber, Cecil Henry Bompas, William Crook. ସଠିକ୍ ଉତ୍ତର ହେବ ସିସିଲ ହେନେରୀ ବୋମ୍ଫାସ୍। ପରବର୍ତ୍ତୀ ପ୍ରଶ୍ନ, ଭୁସୁକୁପା ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଭୁସୁକୁପା ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଶାନ୍ତିପା, ତନ୍ତିପା, ଲୁଇପା, କମ୍ବଳପା। ଶାନ୍ତିପା, ତନ୍ତିପା, ଲୁଇପା, କମ୍ବଳପା। ସଠିକ୍ ଉତ୍ତର ହେଉଛି ଶାନ୍ତିପା। କା ତରୁବର ପଞ୍ଚବିଡାଳ କେଉଁ ସିଦ୍ଧାଚାର୍ଯ୍ୟଙ୍କ ଲେଖା? ସହଜ ପ୍ରଶ୍ନ। କାହ୍ନୁପା, ଶବରୀପା, ଲୁଇପା, ତନ୍ତିପା। କା ତରୁବର ପଞ୍ଚବିଡାଳ କେଉଁ ସିଦ୍ଧାଚାର୍ଯ୍ୟଙ୍କର ଲେଖା? କାହ୍ନୁପା, ଶବରୀପା, ଲୁଇପା, ତନ୍ତିପା। ସଠିକ୍ ଉତ୍ତର ହେଉଛି ଲୁଇପା। ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ବିନୟତୋଷ ଭଟ୍ଟାଚାର୍ଯ୍ୟ, ଧର୍ମବୀର ଭାରତୀ, ନବୀନ କୁମାର ସାହୁ, କରୁଣାକର କର। ବିନୟତୋଷ ଭଟ୍ଟାଚାର୍ଯ୍ୟ, ଧର୍ମବୀର ଭାରତୀ, ନବୀନ କୁମାର ସାହୁ, କରୁଣାକର କର। ସଠିକ୍ ଉତ୍ତର ହେଉଛି ଧର୍ମବୀର ଭାରତୀ। ଓଡ଼ିଆ ସାହିତ୍ୟରେ ଦାଣ୍ଡିବୃତ୍ତର ଆଦି ପ୍ରବର୍ତ୍ତକ କିଏ? ଓଡ଼ିଆ ସାହିତ୍ୟରେ ଦାଣ୍ଡିବୃତ୍ତର ଆଦି ପ୍ରବର୍ତ୍ତକ କିଏ? Option A Mahadev Das, option B Sarala Das, option C Balaram Das, option D Jagannath Das. Odia ସାହିତ୍ୟରେ ଦାଣ୍ଡିବୃତ୍ତର ଆଦି ପ୍ରବର୍ତ୍ତକ ମହାଦେବ ଦାସ, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ସଠିକ୍ ଉତ୍ତର ହେଉଛି ସାରଳା ଦାସ। ତାଙ୍କର ମହାଭାରତ ଦାଣ୍ଡିବୃତ୍ତରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କେବେ ପ୍ରବନ୍ଧର ପ୍ରାବନ୍ଧିକ କିଏ? ସଦାଶିବ ମିଶ୍ର, ଗୋଲକ ବିହାରୀ ଧଳ, ବିଶ୍ୱନାଥ କର, ନୀଳକଣ୍ଠ ଦାସ। ଓଡ଼ିଆ କେବେ ପ୍ରବନ୍ଧର ପ୍ରାବନ୍ଧିକ କିଏ? ସଦାଶିବ ମିଶ୍ର, ଗୋଲକ ବିହାରୀ ଧଳ, ବିଶ୍ୱନାଥ କର, ନୀଳକଣ୍ଠ ଦାସ। ସଠିକ୍ ଉତ୍ତର ହେବ ଗୋଲକ ବିହାରୀ ଧଳ। ଚଲାବାଟ ଉପନ୍ୟାସଟି କାହାର? ଚଲାବାଟ ଉପନ୍ୟାସଟି କାହାର? ରାଜକିଶୋର ରାୟ, ପଦ୍ମଚରଣ ପଟ୍ଟନାୟକ, ଗଣେଶ୍ୱର ମିଶ୍ର, ରାଜକିଶୋର ପଟ୍ଟନାୟକ। ସଠିକ୍ ଉତ୍ତର ହେଉଛି ରାଜକିଶୋର ପଟ୍ଟନାୟକ। ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ ଗଳ୍ପ କେଉଁଟି? ପରିମଳ, ଭାଇ, ଭଗ୍ନ ହୃଦୟ, ନୀଳମାଷ୍ଟ୍ରାଣୀ। Option A Parimal, option B ଭାଇ, ଅପସନ୍ ସି ଭଗ୍ନ ହୃଦୟ, ଅପସନ୍ ଡି ନୀଳମାଷ୍ଟ୍ରାଣୀ। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ ହେଉଛି ପରିମଳ ବାଣୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ହାତୁଡ଼ି ଓ ଦା ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ହାତୁଡ଼ି ଓ ଦା ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଦିଗନ୍ତ, ଆଶା, ମୁକୁର, ଆଧୁନିକ। ଦିଗନ୍ତ, ଆଶା, ମୁକୁର, ଆଧୁନିକ। ସଠିକ୍ ଉତ୍ତର ହେଉଛି ଆଧୁନିକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ରାଧାକାନ୍ତ ରଙ୍ଗମଞ୍ଚ କିଏ ନିର୍ମାଣ କରାଇଥିଲେ? ରାଧାକାନ୍ତ ରଙ୍ଗମଞ୍ଚ କିଏ ନିର୍ମାଣ କରାଇଥିଲେ? Option A Umesh Chandra Sarkar, option B Jaganmohan Lal, option C Kalicharan Patnaik, option D Ramshankar Ray. ସଠିକ୍ ଉତ୍ତର ହେଉଛି ନାଟ୍ୟକାର ଜଗନମୋହନ ଲାଲ। ପ୍ରଥମ ଓଡ଼ିଆ ନାଟକ ବାବାଜୀର ନାଟ୍ୟକାର ହେଉଛନ୍ତି ସେ। ସେ ରାଧାକାନ୍ତ ରଙ୍ଗମଞ୍ଚ ନିର୍ମାଣ କରାଇଥିଲେ। ତ ଇଏ ଥିଲା କିଛି ପ୍ରଶ୍ନ ଆଜି ପାଇଁ। ପୁଣି କହି ରଖୁଛି, କ୍ଷମା ମାଗି ନେଉଛି, ଯେହେତୁ ଲାଇଭ୍ କରିବା ପାଇଁ କହିଥିଲି, କିନ୍ତୁ ଯେହେତୁ ନେଟୱାର୍କ ଇସ୍ୟୁ ରହିଛି, ସେଥିପାଇଁ ମୁଁ ପ୍ରି ରେକର୍ଡ଼େଡ଼ ଭିଡ଼ିଓଟା ଅପଲୋଡ଼ କରୁଛି। ଆଶା କରୁଛି ଯେ ସମସ୍ତଙ୍କ ପାଇଁ ଉପାଦେୟ ହେବ। ଧନ୍ୟବାଦ। କାଲି ପୁଣି 9ଟାରେ ଆମେ ଲାଇଭ୍ କ୍ଲାସ୍ ଯେମିତି କରିବା କଥା କରିବା।